ପଦକ୍ଷେପ ନିଆଯିବ ଏବଂ ସବୁ ଯେଉଁଗୁଡ଼ିକ ସେଲ୍ did ହେଇଛି, ଯାହାର ପଟ୍ଟା ମ୍ୟୁଟେସନ୍ ହେଇପାରୁନାହିଁ, ତାର ପୂର୍ବ ରେକର୍ଡ଼ ଆଧାରିତରେ ଯଦି କିଛି ଅସୁବିଧା ଅଛି ତାହେଲେ ସେଗୁଡ଼ିକ କରାଯିବନି। ଯାହା ପ୍ରାଞ୍ଜଳ ଭାବରେ ଠିକ୍ ଅଛି ରେକର୍ଡ଼, ତାକୁ ନିହାତି ଭାବରେ ମ୍ୟୁଟେସନ୍ କରିବା ପାଇଁ ଆମ ତରଫରୁ, ଏକାମ୍ର ବିକାଶ ମଞ୍ଚ ତରଫରୁ ଖୁବ୍ ଶୀଘ୍ର ଆମେ କଲେକ୍ଟରଙ୍କୁ ମଧ୍ୟ ଦେଖାହେବୁ, ତହସିଲଦାରଙ୍କୁ ଦେଖାହେବୁ। ଯଦି ସେମିତି କିଛି ଅଭିଯୋଗ ସାଧାରଣ ଜନତା ମଧ୍ୟ ଆମ ଯାଏ ଆଣିବେ, ଆମେ ତାକୁ କିଭଳି ଭାବରେ ତହସିଲଦାରଙ୍କ ପାଖରେ ପହଞ୍ଚେଇବୁ ସେ ଆଶ୍ୱାସନା ଆମେ ଦେଉଛୁ। କଥା ହେଉଛି ଯେ ବର୍ତ୍ତମାନ ଲିଙ୍ଗରାଜ ମହାପ୍ରଭୁଙ୍କର ସ୍ପେଶାଲ ଆକ୍ଟ ଲାଗୁ ନେଇକରି ବହୁତ ଦିନ ହେଲାଣି ଆମର ତର୍ଜମା ଚାଲିଥିଲା। ବିଗତ ସରକାର 2020ରେ, 2020 ମସିହାରେ ଯେଉଁ କ୍ୟାବିନେଟ୍ ପାସ୍ କରିଥିଲେ ଏବଂ 10ଟି ପଏଣ୍ଟ ଉପରେ ମାଗିଥିଲେ କ୍ଲାରିଫିକେସନ୍। ଏବେ ଲ ମିନିଷ୍ଟରଙ୍କ ସାଙ୍ଗରେ ଆମେ ଏବେ ଆର ସପ୍ତାହରେ ଦେଖା ହେଇଥିଲୁ। ସେ କହିଲେ ଯେ ସେଗୁଡ଼ିକର ସମ୍ପୂର୍ଣ୍ଣ ଭାବରେ ଆଉ ଥରେ ତାକୁ ରିଭ୍ୟୁ କରାଯାଇକି ପଠାଇ ଦିଆଯାଇଛି ରାଷ୍ଟ୍ରପତିଙ୍କ ପାଖକୁ। ଖୁବ୍ ଶୀଘ୍ର ସେଇ ଆଇନଟି ଲାଗୁ ହେଲେ ଏଇ ଯେଉଁ ଚାରିଟା ମୌଜା କଥା କହୁଛନ୍ତି, ତାର ପୂର୍ବ ରେକର୍ଡ଼ ଏବଂ ପର ବର୍ତ୍ତମାନର ହାଲ ଆଉ ସାବୁକକୁ ଧରିକି ନିହାତି ଭାବରେ ଯେଉଁ ସେଟେଲମେଣ୍ଟ ହେବ ସ୍ପେଶାଲ ଆକ୍ଟ ଜରିଆରେ, ସମସ୍ତଙ୍କୁ ପଟ୍ଟା ମିଳିବାର ଅଗ୍ରାଧିକାର ଦିଆଯିବ। ଆଉ ବର୍ତ୍ତମାନ ଯେଉଁ ଜାଗା ମିଶନ କରିଥିଲେ, ସେଇଟା ଆଉ ଗୋଟେ ବଡ଼ କଥା, ଆଚମ୍ବିତ କଥା ହେଇଛି। ଜାଗା ମିଶନରେ ଯେଉଁ ଜାଗା ସବୁ ଦିଆଯାଇଥିଲା, ଗୋଚର ଜମି, ବିଭିନ୍ନ କିସମର ଜମିକୁ ଦିଆଯାଇଥିଲା, ତା ଉପରେ ମଧ୍ୟ ଆଉ ଥରେ ତର୍ଜମା କରାଯିବ। ଏମିତି ମନ ଇଚ୍ଛା ନିଜର ସ୍ୱାର୍ଥ ପାଇଁକି ଭୁବନେଶ୍ୱର ସ୍ୱାର୍ଥକୁ ଆଞ୍ଚ ଆସିଲା ଭଳିଆ କାର୍ଯ୍ୟ ହେଲେ ଆମେ ନିଶ୍ଚିତ ଭାବରେ ସ୍ୱର ଉତ୍ତୋଳନ କରିବୁ। କାହିଁକିନା ଆମର ଜୈବ ବିବିଧତା ଦୃଷ୍ଟିରୁ ମଣିଷକୁ ବଞ୍ଚିବା ପାଇଁ ଯେତିକି ଜାଗା ଦରକାର ଅଛି, ପଶୁପକ୍ଷୀଙ୍କ ପାଇଁ ମଧ୍ୟ ସେତିକି ଜାଗାର ମଧ୍ୟ କିଛିଟା ଜରୁରୀ ରହିଛି। ତ ସେ ନିମନ୍ତେ ମଧ୍ୟ ଆଉ ଥରେ ତର୍ଜମା କରାଯିବ। ଯେଉଁ ଜାଗା ମିଶନରେ ଦେଇ ଦେଇଛନ୍ତି, ଗୋଟେ ଗୋଟେ ସାର୍ଟିଫିକେଟ୍ ତ ନୁହେଁ, ସେ ଦେଇଛନ୍ତି, ତା ଉପରେ ଆମେ ମଧ୍ୟ ଆଉ ଥରେ ନୂଆ ସରକାର ତାକୁ ତର୍ଜମା କରିବେ।